ଭିଜିଲାନ୍ସ ଜାଲରେ ବୌଦ୍ଧ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟର ଜୁନିୟର ରେଭେନ୍ୟୁ ଆସିଷ୍ଟାଣ୍ଟ ଚୌଧୁରୀ ପପୁନ କୁମାର ଦାସ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ମାଡ଼ି ବସିଛି ବ୍ରହ୍ମପୁର ଭିଜିଲାନ୍ସ ଟିମ୍। ବୌଦ୍ଧ ମ୍ୟୁଜିୟମ୍ ପାଇଁ 2021-22 ମସିହାରେ ଭୁବନେଶ୍ୱର ଏକ ଆକ୍ୱାରିୟମ୍ କମ୍ପାନୀ ମ୍ୟୁଜିୟମକୁ ଆକ୍ୱାରିୟମ୍ ଯୋଗାଇ ଦେଉଥିବା ବେଳେ ତାର ବିଲ୍ କରାଇଦେବା ପାଇଁ ଜେଆର୍ଏ ବାରମ୍ବାର ତାଙ୍କୁ ଲାଞ୍ଚ ମାଗୁଥିଲେ। ଲାଞ୍ଚ ନ ଦେବା ପର୍ଯ୍ୟନ୍ତ ବିଲ୍ କରାଇଦେବେ ନାହିଁ ବୋଲି କହିଥିଲେ। ତେବେ ଏହି କମ୍ପାନୀ ଏ ସମ୍ପର୍କରେ ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ଏକ ଅଭିଯୋଗ କରିଥିଲେ। ପୂର୍ବ ଯୋଜନା ମୁତାବକ ଆଜି ପପୁନ କୁମାର ଦାସ ସେହି କମ୍ପାନୀଠାରୁ 25,000 ଟଙ୍କା ନିଜ ସରକାରୀ ବାସଭବନରେ ନେଉଥିବା ସମୟରେ ବ୍ରହ୍ମପୁର ଭିଜିଲାନ୍ସ ତାଙ୍କୁ କାବୁ କରିଛି। ନଗଦ 25,000 ଟଙ୍କା ତାଙ୍କଠାରୁ ଜବତ କରିଥିବା ବେଳେ ତାଙ୍କୁ ନେଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଥିବା ସଂସ୍କୃତି ଉପବିଭାଗରେ କାଗଜପତ୍ର ଯାଞ୍ଚ କରୁଥିବା ବେଳେ ରେଭିନ୍ୟୁ କଲୋନୀ ସ୍ଥିତ ସରକାରୀ ବାସଭବନରେ ମଧ୍ୟ 5 ଜଣିଆ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି।